ହାଇ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ମୁଇଁ ଅନିତା ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରନିତା ଲାଇଫଷ୍ଟାଇଲ୍ର ଆଉ ଗୋଟେ ଭ୍ଲଗ୍କେ। ଆଉ ଏଇଟା ବି ହଉଛେ ବିଏମ୍ପୁରର ଭ୍ଲଗ୍ଟା, ଯେନ୍ଟାକି କୌଶଲ ସୁନ୍ଦରୀ ନୂଆଖାଇ ଭେଟଘାଟର ପ୍ରତିଯୋଗିତାଟା ହଉଥିଲା। ତ ସେଟା ବହୁତ ବଡ଼ ଭିଡ଼ିଓ ମାନେ ହେଇଯାଉଛି, ଆଉ ଆପଣମାନେ କିନି ବହୁତ ଲମ୍ବା ଲମ୍ବା ଭିଡ଼ିଓ ହେଇଗଲେ ପସନ୍ଦ ନାଇଁ କରନ୍ ଦେଖବାର୍ ଲାଗି, ସବୁକେ ସ୍କିପ୍ କରିଦେସନ୍। ତ ସେଥିର୍ ଲାଗି ବୋଲିକିନି ମୁଇଁ ଛୋଟ ଛୋଟ ଭିଡ଼ିଓ ବନେଇକରି ସେଟାକେ ପାର୍ଟ 1, ପାର୍ଟ 2, ପାର୍ଟ 3 ଏନ୍ତା କରିଦଉଛେ। ଆଉ ଏଇଟା ହଉଛେ ପାର୍ଟ 3 ଭିଡ଼ିଓ। ତ ଦେଖୁନ୍, ଏଇଟା ପ୍ରୋଗ୍ରାମଟା କିନି ଷ୍ଟାର୍ଟ ହେଇଯାଇଥିଲା ନ। ଖାଦ୍ୟ ପ୍ରତିଯୋଗିତାଟା ସରିଲା ପରେ ପ୍ରୋଗ୍ରାମଟା କିନି ଆଗରୁ ବି ଷ୍ଟାର୍ଟ ହେଇଥିଲା। ଆଉ ତାରପରେ ଫେର୍ ଦେଖୁନ୍, ଏଇଟା କିନି ଆମର କୋଶଲି ଅଞ୍ଚଳରେ ଯେତେ କିଛି ତାମାନେ ବାଦ୍ୟ ଗୀତ୍ୟ ଯାହା କିଛି ବି ହେସି ନିକେ, ସେ ସବୁ କିଛି ଇହାଦେକା ହେବା। ତ ଆପଣମାନେ ପ୍ଲିଜ୍ ଭିଡ଼ିଓଟାକେ ଆଗକେ କଣ୍ଟିନ୍ୟୁ କରୁନ୍ ଆଉ ଆଜିର ଭିଡ଼ିଓଟା କିନି ପୁରା ଏଣ୍ଡ ତକ୍ ଦେଖୁନ୍।
ଆମେ ଦୁଇ ଜଣକୁ ସମ୍ବର୍ଦ୍ଧନା ଦେମୁ, ସାହୁ ଆଉ ବନମାଳୀ ଭୁଏ। ତ ମଞ୍ଚକେ ମୁଇଁ ଡାକୁଛେ, ମଚାନକେ ସେମାନେ ଆସିବେ। ଆଉ ଆମର ନିରୁ ସମ୍ବଲପୁରୀ ମିଡ଼ିଆର
ଇନ ମୁଇଁ ପଦେ କହେମି ଆକାଂକ୍ଷା ଲାଗି। ସେ ହଉଛେ ଭାଇରାଲ ଝିଅ, ଯିଏ କି ତାର କବିତା ମାଧ୍ୟମରେ ମିଲିୟନ ମିଲିୟନ ଫେସବୁକ୍ ଫଲୋଅର କରିଛେ। ତ ତାନୁ ଆମେ ପଦେ ଶୁଣମା, ସେ କେନ୍ତା କରି ତାର କବିତା କହୁଛେ।
ନୂଆଖାଇ ଜୁହାର। ଭୋଦୋ ମାସର ଉଜୁର ପଖର 5 ନମ୍ବର ଦିନେ, ଆରେ ଭୋଦୋ ମାସର ଉଜୁର ପଖର 5 ନମ୍ବର ଦିନେ ଆମର ନୂଆଖାଇ ଆଏସି ଉସତ କେତେ ମନେ, ଆରେ ଉସତ କେତେ ମନେ। ଆମର ପରବ, ଆମର ଗରବ, ଆମର ସିଘା ତିହାର। ଆରେ ଆମର ପରବ, ଆମର ଗରବ, ଆମର ସିଘା ତିହାର। ବଡ଼ ବଡ଼ଖା ସମକୁ ନୂଆଖାଇ ଜୁହାର, ନୂଆଖାଇ ଜୁହାର।
ତ ଛୁଆମାନଙ୍କର ବାବଦରେ ସେ କାଣା ପଦେ କହବା ଯେ ଶୁଣମା।
ଆମେ ଛୁଆମାନେ ବଡ଼େ ଉଦୁରଛା, ନାଇଁ ମାନୁ ମା ବୁଆ। ଆରେ ଆମେ ଛୁଆମାନେ ବଡ଼େ ଉଦୁରଛା, ନାଇଁ ମାନୁ ମା ବୁଆ। ଭଲ୍ ମନ ବୁଝଲେ ବଦଲି ଯିମୁ, ନାଇଁ ପଡ଼େ ଆମକୁ କୁହା। ଆରେ ନାଇଁ ପଡ଼େ ଆମକୁ କୁହା। ମୋବାଇଲ ଖେଲେ ମା ବୁଆ ମାନେ ଦୂର ଦୂର ମାର ମାର କରୁଛ। ଆରେ ମୋବାଇଲ ଖେଲେ ମା ବୁଆ ମାନେ ଦୂର ଦୂର ମାର ମାର କରୁଛ। ଆମେ କାଣା ମୋବାଇଲ ଧରି କରି ଜନମ ହେଇଥିଲୁ ଭେଲ? ତୁମେ ତ ଆମକୁ ମୋବାଇଲ ଧରେଇଛ, ତୁମେ ତ ଆମକୁ ମୋବାଇଲ ଧରେଇଛ।
ହଁ ନିନି, ତୁଇ ତ କୋଶଲ ଲାଗି ସମ୍ମାନିତ ହେଲୁ, ତ କୋଶଲ ଲାଗି କିଛି କହ ନିନି କବିତାଟେ।
କୋଶଲ ମାଟିର୍ ଛୁଆ ଆମେ, ଭାଷା ସମ୍ବଲପୁରୀ। ଆରେ କୋଶଲ ମାଟିର୍ ଛୁଆ ଆମେ, ଭାଷା ସମ୍ବଲପୁରୀ। ଯହିଁ ଆମେ ଚାଲୁଥିଲେ କରୁଥିସି ହୁରି, ଆରେ କରୁଥିସି ହୁରି। ଦିଲ୍ ଆମର୍ ଖୁଲା ଏ, କଥା ଆମର୍ ମିଠା। ଆରେ ଦିଲ୍ ଆମର୍ ଖୁଲା ଏ, କଥା ଆମର୍ ମିଠା। ପିନ୍ଧିଥିଲେ ଦବ୍ କରସି ସମ୍ବଲପୁରୀ ସପ୍ଟା, ସମ୍ବଲପୁରୀ ସପ୍ଟା।
ତାଲି ଗୁଟେ ହେଇଯାଉ।
ଇନ ଆମର ଯେତେ ବି ସମ୍ବଲପୁରୀ ଖାନା ଅଛି, ଆମର କୋଶଲ ଅଞ୍ଚଳର ଯେତେ ବି ଅଛି, ସେନ ପିଠା ମେଳାର ବି ସବୁ ପ୍ରତିଯୋଗିତାରେ ସବୁ ଭାଗ ନେଇଥିଲେ। ଆଉ ଥାଇ ଭେଟ ଘାଟ ହେଇଥିଲା, କୋଶଲ ସୁନ୍ଦର ହେଇଥିଲା। ଆଉ ଆମର ଇନ ଖାନା ପିନା ବି ଦେଇଥିଲେ, ପିଠା ପ୍ରୋଗ୍ରାମ ବି ହେଇଥିଲା।
ଦିନ ବେଲିର ପ୍ରୋଗ୍ରାମଟା ସବୁ ସରଲା। ଆଉ ତାପରେ କିନି ଏଇଟା ଦେଖୁନ୍, ସନ୍ଧ୍ୟା ଟାଇମ୍ ପ୍ରୋଗ୍ରାମଟା ସରଲା ପରେ କିନି ଏଇଟା ଆମେ ସମସ୍ତେ ବାହାରେ ଅଛୁଁ। ଆଉ ଆମର ଯେନ୍ ନେରୁ ଦିଦି, ତାଙ୍କର ହଜବେଣ୍ଡ ଏଇଟା। ତ ବାହାରେ କିନି ଏଇଟା ଆମେ ସମସ୍ତେ କଥାବାର୍ତ୍ତା ଟିକେ ତାକର୍ ସାଙ୍ଗେ ହଉଥିଲୁ। ଆଉ ତାରପରେ ନେଇକେ ପୁରା ରାତିରେ ଯାଇକିରି ପ୍ରୋଗ୍ରାମଟା ହେବାର୍ ଥିଲା। ଯେତେ ବି ପ୍ରତିଯୋଗିତାମାନଙ୍କୁ ପ୍ରାଇଜ୍ ଦେବାର୍ ଥିଲା କି ଆଉ କିଛି ବି ଯାହା ବି ହେବାର୍ ଥିଲା ନିକେ ପୁରା ରାତିରେ ହେବାର୍ ଥିଲା। ତ ଆମେ କିନି ଆମର୍ କାମ୍ ବି ଥିଲା, ପୁରା ଅର୍ଜେଣ୍ଟ କାମଟେ ଥିଲା। ଆଉ ତାପରେ ଛୁଆମାନଙ୍କୁ ଯେହେତୁ ଆମେ ନେଇକି ଯାଇଥିଲୁ, ତ ସେନୁ କିନି ସୁବିଧା ହେବା ନାଇଁ ହେବା କହିଲୁ। ଆଉ ରହି ବି ଥିତୁଁ, ଲଜ୍ ବି ଭଡ଼ା ନେଇଥିତୁଁ, ବାକି ନେଇକେ ଏନ୍ତା ଅର୍ଜେଣ୍ଟ କାମଟେ ପଡ଼ିଗଲା, ସେଥିନ ଲାଗି ବୋଲି ଆମେ ଏଇଟା ପଲେଇ ଆସୁଛୁଁ। ଆଉ ଏଇଟା ଦେଖୁନ୍, ଯେନ୍ ତ୍ରିବେଣୀ ସଙ୍ଗମର ଯେନ୍ ମହାନଦୀଟା ଅଛେ, ରାତିରେ କିନି ସେଦିନର ଭିଉଟା କେତେ ବଢ଼ିଆ ଲାଗୁଛେ ଲାଇଟ୍ ଲାଗି। ଆଉ ତାପରେ ଏଇଟା କିନି ଆମେ ପହଞ୍ଚି ଆସିଲୁନ ତରଭାନିକେ। ଆଉ ତରଭାରେ କିନି ମୋର୍ ସାଙ୍ଗ ଗୁଟେ ମ୍ୟାରେଜ୍ କରିଛେ, ତ ତାକର୍ ଘରକେ ଟିକେ ଆମକୁ ଯିବାର୍ ଥିଲା। ନାଇଁ ଯାଉଁ ବୋଲି କହୁଥିଲୁ, ବାକି କିନି ଆଇସୁଁ ଯେହେତୁ ସେ ରାସ୍ତାରେ ଯାଉଛୁଁ, ନାଇଁ ବେଶୀ ବେଲ୍ ଅଟକୁଁ, ଖାଲି ଜଷ୍ଟ ଟିକେ ଭେଟ୍ ଘାଟ ପଡ଼ମା ଆଉ ପଲେଇ ଆସ୍ମା ବୋଲିକରି। ତାପରେ ଏଇଟା ଆମେ ଯାଉଛୁଁ ତାକର୍ ଘରକେ। ଦେଖୁନ୍, ଏଇଟା ପହଞ୍ଚି ଗଲୁନ। ଆଉ ସେ ନେଇକେ ଏନୁ ପାର୍ଲର ଦେଇଛେ ତାର୍ ଘରେ। ତ ଆମର୍ ଗଲା ବେଲକେ ନେଇକେ ତାର୍ କଷ୍ଟମର ଥିଲେ ଆଉ ସେ ଥ୍ରେଡ଼ିଂ କରୁଥିଲା। ଆଉ ଏଇଟା ଦେଖୁନ୍, ତାଙ୍କର୍ ଘର୍ ଟିକେ ସୁଟିଂ କରିଛେ। ରାତି ହେଇଥିଲା ନ, ତ ପୁରା ଅନ୍ଧାର ଦିଶୁଥିଲା ସବୁଆଡ଼େ, ଭଲସେ କିଛି ବି ଆମେ କରି ନାଇଁ ପାରିଲୁ। ଆଉ ଏଇଟା ଦେଖୁନ୍, ସେ ଥ୍ରେଡ଼ିଂ କରୁଥିଲା କି ଆସିକରି ପହେଲା ଜୁହାର ମୁଡ଼ିଆ କରିଦେଲା। ଆଉ ମୁଇଁ କହିଲି କି ଅଧା ଥ୍ରେଡ଼ିଂ କରିଛୁ, ପୁରା କରିଦିଅ, ତାପରେ କି କଥାବାର୍ତ୍ତା ହେମା କହିଲି। ତ ଏଇଟା ଦେଖୁନ୍, ସେ ଥ୍ରେଡ଼ିଂଟା କରିଦଉଛେ ସେ ତାକର୍। ଆଉ ଥ୍ରେଡ଼ିଂ କରି କୁରା ସାରିଲା ପରେ କିନି ଫେର୍ ଏଇଟା ଆସଲା ଆଉ ଚାହା ବନଉଛେ। ଦେଖୁନ୍, ତାର କିଚେନ୍ କେନ୍ତା ମସ୍ତ ସଜେଇଛେ ଯେ। ଡବା ସେଟ୍ ମଗେଇଛେ। ଆଉ ଏଇଟା କିନି ଦେଖୁନ୍, ତାର ପାର୍ଲର ଟିକେ ମୁଇଁ ସୁଟିଂ କରିଦେଇଛେ। ତାର ପାର୍ଲରର ନାଁ ହଉଛେ କାଇରା ବ୍ୟୁଟି ପାର୍ଲର। ଆଉ ଯେନ୍ ମାନେ ବି ଇ ପାଖର ଆଖର ଆନ୍ ଆଉ ମୋର୍ ଭିଡ଼ିଓ ମାନେ ଦେଖୁଛନ୍, ତ ତାର୍ ପାର୍ଲରକେ ଯିବେ, ବଢ଼ିଆ ହି ସବୁ କରସି ସେ, ଥ୍ରେଡ଼ିଂ ଫ୍ରେଡ଼ିଂ, ମେକଅପ୍ ଫେକଅପ୍, ଫେସିଆଲ୍ ସବୁ କିଛି ବହୁତ ବଢ଼ିଆ କରସି। ଆଉ ଏଇଟା ଦେଖୁନ୍, ଭିତରେ କିନି ମୁଇଁ ତାର୍ ପାର୍ଲର ଟିକେ ଏଇଟା ସୁଟ୍ କରିଦଉଛେ। ଆଉ ଏଇଟା କିନି ତାକର୍ ଘରେ ହିଁ ପାର୍ଲରଟା ବନେଇଛେ। ତ ଘରେ ବନାଲେ କିନି ତାର୍ ସବୁ କାମର ସୁବିଧା ହେଇପାରବା ବୋଲିକରି ସେ ଘରେଟା ହିଁ ପାର୍ଲର ବନେଇଛେ। ତ ସେଟାକେ ମୁଇଁ ଟିକେ ସୁଟ୍ କରିଦଉଛେ। ଆଉ ଏଇଟା କିନ୍ତୁ ଦେଖୁନ୍, ସମସ୍ତଙ୍କୁ ଚାହାଟା ଦଉଛେ। ଆଉ ଟିଫିନ୍ ମଗାମି ବୋଲି କହୁଥିଲା, ବାକି ନେଇକି ଆମର୍ ବି ହେନ୍ତା ହରବର ଥିଲା। ଆଉ ଆମେ ତ 9 କି 9:30 ହେଇଥିଲା ନ ତାକର୍ ଘରକେ ଗଲା ବେଲକେ। ଆଉ ହେତ୍କି ଟାଇମ୍ରେ କାଣା ଆଉ ମିଲବା? ଆଉ ତାରପରେ କିନି ଆମେ ଖାଲି ଚାହା ଟିକେ ପିଇଲୁ। ଆଉ କିନି ଆମର୍ କାମ ଯେହେତୁ ଥିଲା କିନି, ଏମର୍ଜେନ୍ସି କାମ ଥିଲା, ତ ଆମକୁ କିନି ଜଲ୍ଦି ହିଁ ଯିବାର୍କେ ଥିଲା। ଆଉ ଏଇଟା ଦେଖୁନ୍, ଆମେ ବାହାରି ଗଲୁନ ଯିବାର୍ ଲାଗି। ବାକି ନେଇକି ଆମେ ପୁରା କିନି ଗୁଟେ ବରଷ ପରେ ଭେଟ୍ ଘାଟ ପଡ଼ିଛୁଁ, ହେଲେ କଥାବାର୍ତ୍ତା କିଛି ବି ଭଲସେ ଆମେ ହେଇ ନାଇଁ ପାରିଲୁ। ସେଥିର୍ ଲାଗି ବହୁତ ଖରାପ ଲାଗଲା। ଆଉ ସେ ବି କହେଲା କି ବହୁତ ଦିନ କେବେ ବି ନା ଆସିଥି ଆମର୍ ଘରକେ, ଆଉ ଆସ୍ଲ ପହେଲା କରି, ଆଉ ବିଲକୁଲ ତାର୍ ମାନେ ନାଇଁ ରହେଲ, ପଲେଇଗଲ, ମତେ ବହୁତ ଖରାପ ଲାଗୁଛେ ବୋଲି ତାର୍ ବି ମନଟା ବହୁତ ଦୁଃଖ ହେଲା। ହେଲେ କାଁ କର୍ମା, ହେନ୍ତା କାମରେ ଯାଇଛୁଁ, ଭେଟ୍ ଘାଟ ପଡ଼ବାରଟା ହିଁ ବଡ଼େ।
ନାଇଁ ଦିଶବା।
ଆଉ ଏଇଟା ଦେଖୁନ୍, ରାସ୍ତାରେ ନେଇକେ ତାର୍ ମାନେ ଏଇଟା ଗଣେଶ ପୂଜାର ପ୍ରସେସନଟା ଚାଲିଥିଲା। ଆଉ ନଚା ଡେଗା ସବୁ କିଛି ପୁରା ବହୁତଟେ କରୁଥିଲେ। ଆଉ ଏଇଟା ଆମେ ପହଞ୍ଚି ପହଞ୍ଚି ଆସ୍ଲୁନ ବଲାଙ୍ଗୀରକେ। ଆଉ ବାଟେ ଘାଟେ କିଛି ବି ସୁଟ୍ ନାଇଁ କରି, ଆଉ ଏତେ ରାତି ଅନ୍ଧାର ଟାଇମ୍ରେ କାଣା ହେଲେ ସୁଟ୍ କର୍ମୁ। ତ ଏଇଟା ଦେଖୁନ୍, ଇନୁ କିନି ଆମର ଯେନ୍ କାମଟା ଥିଲା କିନି, ସେ କାମ ଲାଗି ଏଇଟା ଆମେ ଅଟକିଛୁଁ। ଆଉ ଇନୁ ସେ ସାମାନଟା ଆମର ନେବାର୍ ଥିଲା, ତ ଯାହାକେ କହିଥିଲେ କିନି ସେମାନେ ଏଇଟା ସାମାନଟା ଆନିଦେଲେ। ଆଉ ଏଇଟା ବହୁତ ପୁରା ଏମର୍ଜେନ୍ସି ସାମାନଟିଏ। ତ ତାପରେ ସେନୁ ସାମାନଟା ଆମେ ନେଲୁ, ଆଉ ତାପରେ ଏଇଟା ଆସିଛୁଁ ସଞ୍ଜୀବ ଢାବା ନିକେ। ଆଉ ଇନୁ ଜାଣା ଖାନା ପିନା ଜାଣା ହଉ କରବାରଟା କରିଦେମୁ। ଆଉ ଘରକେ ଯାଇକରି ଏତେ ଆଉ ରାତି ରନ୍ଧାବଢ଼ା ଆଉ କରି ହେବାକେ, ରାତି 10 କି 11 ବାଜି ଯାଇଥିଲାନ। ଆଉ ଯେନ୍ତା କଲେ ବି ଗୁଟେ ଜାଗାକେ ଯାଇଥିବେ ଆଉ ସେନୁ କିନି ଆସବେ କିନି, ଯେନ୍ସି ଜାଗାକେ ବି ହଉ, ବହୁତ ଟାୟାର୍ଡ଼ ଲାଗ୍ସି। ତ ସମସ୍ତେ ଏଇଟା କିନି ବସିଛନ୍ ବାହାରେ ଆଉ ଖାନାଟା ଅର୍ଡ଼ର ଦେଇ ଦେଇଛନ୍। ବାକି ନେଇକେ ମତେ ବିଲକୁଲ ବି ଭଲ୍ ନାଇଁ ଲାଗଲା, ତ ମୁଇଁ ଗାଡ଼ିରୁ ହିଁ ନାଇଁ ଉତରି ଆଉ ଗାଡ଼ି ଭିତରେ ହିଁ ମୁଇଁ ଥିଲି। ଆଉ ଖାନା ପିନାଟା ବି ମୁଇଁ କିଛି ବି ନାଇଁ କରି, ଯେନ୍ ଯେନ୍ ମାନେ କରବ କରିଯାଅ କହିଲି। ତ ଏଇଟା ଆସିକରି ଇନୁ ବସିଛନ୍ ଆଉ ରୁଟି ଆଉ କାଣା ଯେ ମଟନ୍ ଅଣ୍ଡା କାଣା ଏନ୍ତା ଅର୍ଡ଼ର ଦିଆହେଇଥିଲା, ତ ସେଥିର୍ ଲାଗି ଏଇଟା ବସିଛନ୍। ଆଉ ଏଇଟା କି ନିନି ଭିଡ଼ିଓଟା କରିଦେଇଛେ। ଆଉ ଏଇଟା ଦେଖୁନ୍, ମୁଇଁ ଗାଡ଼ି ଭିତରେ ବସିଛେ, ମତେ ବିଲକୁଲ ବି ତାର୍ ମାନେ ଭଲ୍ ନାଇଁ ଲାଗୁଥାଇ।